ପଣ୍ଡିତ ଲୋକନାଥ ମିଶ୍ର ଏବଂ କୁନ୍ତୀ ଦେବୀଙ୍କ ସନ୍ତାନ ଭାବରେ ଦୟାନିଧି ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ବରଗଡ଼ ସବ୍ଡିଭିଜନର ବରପାଲି ଇଲାକାର ରାଣୀଜୋର କୂଳରେ ଅବସ୍ଥିତ ତୁଲାଣ୍ଡି ଗ୍ରାମରେ 1891 ମସିହା ଜୁନ 20 ତାରିଖ ଜ୍ୟେଷ୍ଠ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ପ୍ରାତଃକାଳରେ ଜନ୍ମଗ୍ରହଣ କରିଥିଲେ। ଲୋକନାଥ ମିଶ୍ରଙ୍କ ପିତାଙ୍କ ନାମ ହରିଶ୍ଚନ୍ଦ୍ର ମିଶ୍ର। ସେ ଇଂରେଜମାନଙ୍କୁ କହି ଲୋକନାଥ ପଣ୍ଡିତ ଚାକିରି କରିଥିଲେ। ଲୋକନାଥ ପଟୁଆରୀ ଭାବରେ ନିଯୁକ୍ତି ହୋଇଥିଲେ। ଦୟାନିଧି ଥିଲେ ଭଗବାନଙ୍କର ଦ୍ୱିତୀୟ ପୁତ୍ର। ଛୋଟବେଳେ ଦୟାନିଧି ପାଠରେ ମନ ଦେଉନଥିଲେ। ସେ ନିଜକୁ ସଂଯତ କରି ପାଠପଢ଼ାରେ ମନ ଦେଲେ। ବାପାଙ୍କୁ ତାଙ୍କର ଇଂରାଜୀ ଆସୁନଥିଲା। ଦୟାନିଧି ତାଙ୍କ ପିତାଙ୍କୁ ଇଂରାଜୀ ପଢ଼ାଇ ଦେଉଥିଲେ। ଛାତ୍ର ସମୟରେ ବ୍ରଜମୋହନ ପଣ୍ଡା ତାଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ। ଦୟାନିଧିଙ୍କର ଅଧିକ ସାହସ ଥିଲା। ଶ୍ରାବଣ ମାସରେ ଭରା ମହାନଦୀରେ ସେ ପହଁରି ପାରିଥିଲେ। ଛୋଟବେଳରୁ ଦୟାନିଧି ଦେଶସେବା ଓ ସାହିତ୍ୟ ପ୍ରତି ମନୋନିବେଶ କରିଥିଲେ। ଅଭିନୟ କୁଶଳତା, ବାଗ୍ମିତା, ଖେଳ କସରତ ପ୍ରତି ତାଙ୍କର ଆଗ୍ରହ ଥିଲା। କ୍ଲାସରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଦୟାନିଧି 1911 ମେଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ସଂସ୍କୃତରେ ସମଗ୍ର କଲିକତା ବିଶ୍ୱବିଦ୍ୟାଳୟରେ ସର୍ବୋଚ୍ଚ ମାର୍କ ରଖିଥିଲେ। କିନ୍ତୁ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସାମୁଏଲ ଦାସ ପ୍ରଥମ ସ୍ଥାନ ଅଧିକାର କରିଥିଲେ। 1905 ମସିହାରେ ସୁନ୍ଦରୀ ନାମକ କବିତା ପ୍ରକାଶ କରିଥିଲେ। ତାପରେ ବୈଧବ୍ୟ ବ୍ରହ୍ମଚର୍ଯ୍ୟ ନାମକ ଏକ କବିତା ଲେଖିଥିଲେ। ଦୟାନିଧି ଆଇ.ଏ. କ୍ଲାସରେ ଇତିହାସ, ତର୍କଶାସ୍ତ୍ର ଓ ସଂସ୍କୃତ ନେଇଥିଲେ। ତାଙ୍କର ଅଧ୍ୟାପକମାନେ ତାଙ୍କ ଉପରେ ଅତ୍ୟନ୍ତ ପ୍ରୀତ ଥିଲେ। ଦୟାନିଧି ବାହାରେ ରହୁଥିଲେ। ଦଶହରା ଛୁଟିରେ ସେ ତୁଲଣ୍ଡି ଗ୍ରାମକୁ ଆସିଥିଲେ। ଦୟାନିଧି ଉତ୍ତମ ଭାବରେ ଚଣ୍ଡୀପାଠ କରିପାରୁଥିଲେ। ଗ୍ରାମ ପରିବେଶ ଦୟାନିଧିଙ୍କୁ ବହୁତ ଭଲ ଲାଗିଥିଲା। ଦୟାନିଧି ସାମୁଏଲଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରି ପାଠ ପଢ଼ି ଚାଲିଲେ। ସେ ତାଙ୍କଠାରୁ ପ୍ରିଟେଷ୍ଟ ପରୀକ୍ଷାରେ 10 ମାର୍କ ଅଧିକ ରଖିଥିଲେ। ବିଶ୍ୱନାଥ ବାବୁ ଉତ୍କଳ ସାହିତ୍ୟରେ ଦୟାନିଧିଙ୍କ ଲେଖାକୁ ପ୍ରକାଶ କରିଥିଲେ। ଜଣେ ଇତିହାସ ଛାତ୍ର ହିସାବରେ ଦୟାନିଧି ସମ୍ବଲପୁରର ଇତିହାସ ଅଧ୍ୟୟନ କରି ବୀର ସୁରେନ୍ଦ୍ର ସାଏ ତଥା ତାଙ୍କ ସେନାପତିଙ୍କ ଶୌର୍ଯ୍ୟବୀର୍ଯ୍ୟ ବିଷୟରେ ଅବଗତ ହେଲେ। ଦୟାନିଧିଙ୍କ ସଚ୍ଚୋଟପଣିଆ ଏବଂ ନିର୍ଭୀକତା ଦେଖି ଗୁଣଗ୍ରାହୀ ଅଧ୍ୟକ୍ଷ ମହାଶୟ ପ୍ରୀତ ହୋଇଥିଲେ। କବି ଗଙ୍ଗାଧର ଦୟାନିଧିଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। 1914 ମସିହାରେ ପାରଳାଖେମୁଣ୍ଡିରେ ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନରେ ସେ ଯୋଗ ଦେଇଥିଲେ। ଦୟାନିଧି କଲେଜ ଜୀବନରେ ଅନେକ କବିତା ରଚନା କରିଥିଲେ। ବି.ଏ. ଛାତ୍ର ଥିବା ସମୟରେ ଦେଶସେବା ଓ ସାହିତ୍ୟ ସେବାରେ ଦୟାନିଧି ମନୋନିବେଶ କରିଥିଲେ। 1914 ଡିସେମ୍ବର ମାସରେ ଉତ୍କଳ ସମ୍ମିଳନୀ ପାଇଁ ପ୍ରସ୍ତୁତ ସେବା ଅବସରରେ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଏମ୍.ଏ. ପଢ଼ିବା ପାଇଁ ଦୟାନିଧିଙ୍କୁ କାଠଯୋଡ଼ି କୂଳରୁ ଗଙ୍ଗା କୂଳକୁ ଅର୍ଥାତ୍ କଟକରୁ କଲିକତା ଯିବାକୁ ପଡ଼ିଲା। କଲିକତାରେ ଦୟାନିଧି ତପସ୍ୱିନୀ ଓ ପ୍ରଣୟବଲ୍ଲରୀ ଇତ୍ୟାଦି ପାଠ କରିଥିଲେ। କଲିକତାରେ ଦୟାନିଧି ବ୍ରହ୍ମଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ। ବିଶ୍ୱନାଥ କରଙ୍କ ସାନ୍ନିଧ୍ୟରେ ବ୍ରାହ୍ମଧର୍ମ ପ୍ରତି ତାଙ୍କର ଯଥେଷ୍ଟ ଆଗ୍ରହ ଥିଲା। ଦୟାନିଧିଙ୍କର ଭାଷାପ୍ରୀତି ଥିଲା ଅସାଧାରଣ। ସେହି ସମୟରେ ଦୟାନିଧି ଏକ ମାଜିଷ୍ଟ୍ରେଟ ଚାକିରି କରିବା ପାଇଁ କୁହାଯାଇଥିଲା। ସେ କିନ୍ତୁ ସେହି ଚାକିରି କରିନଥିଲେ। ଦୟାନିଧି ଗଞ୍ଜାମରେ କିଛିଦିନ ଶିକ୍ଷକତା କରିଥିଲେ। ସେ ଏଲ୍.ଟି. ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ମହାବିଦ୍ୟାଳୟରେ ୱାଲ୍ ମାଗାଜିନରେ ମାଇ କଣ୍ଟ୍ରି ମାଇ ମଦର ଶିରୋନାମାରେ ଏକ ଲେଖା ବାହାର କରି ସାହସିକ ମନୋଭାବର ପରିଚୟ ଦେଇଥିଲେ। 1917ରେ ଦୟାନିଧି ବ୍ରହ୍ମପୁର ଗୁରୁ ଟ୍ରେନିଂ ସ୍କୁଲରେ ଶିକ୍ଷକ ଭାବରେ ଯୋଗଦାନ କଲେ। ସେ ସେଠାରେ ଆଦରର ପାତ୍ର ହୋଇଥିଲେ। ସାହିତ୍ୟ ସାଧନା ଥିଲା ତାଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସେତେବେଳେ ସେ ଯାହା ଲେଖୁଥିଲେ ତାହା ପ୍ରଦୀପ ଓ ଆଶାରେ ପ୍ରକାଶ ପାଉଥିଲା। ଦୟାନିଧି ଶିକ୍ଷା ପରିଦର୍ଶକ ଭାବରେ ନିଯୁକ୍ତ ହୋଇଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ ସେ ଜନନୀ ଉତ୍କଳ ବୋଲି ଏକ କବିତା ରଚନା କରିଥିଲେ। ଦୟାନିଧି ଦକ୍ଷିଣାଞ୍ଚଳ ଗସ୍ତ କରିଥିଲେ। ସେଠାରେ କିଛି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ପାରଳା ମହାରାଜାଙ୍କ ସହିତ ସେ ଘନିଷ୍ଠତା ରକ୍ଷା କରିଥିଲେ। 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଦୟାନିଧି ଯୋଗଦାନ କରିଥିଲେ। ସେହିଦିନଠାରୁ କୃଷ୍ଣଚନ୍ଦ୍ର ଗଜପତିଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। 1936ରେ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ବରଗଡ଼ରେ ଦୟାନିଧି ଏକ ହୃଦୟସ୍ପର୍ଶୀ ଭାଷଣ ଦେଇଥିଲେ। ବିଶ୍ୱନାଥ ଦାସଙ୍କ ସହିତ ଦୟାନିଧିଙ୍କର ପରିଚୟ ହୋଇଥିଲା। ଉଭୟ ସମବୟସ୍କ ଥିଲେ। ଉଭୟେ ମଧ୍ୟ ଦେଶପ୍ରାଣରେ ଉଦ୍ବୁଦ୍ଧ ହୋଇଥିଲେ। 1921ରେ ଦୟାନିଧି ଦେଶସେବାକୁ ମୁଖ୍ୟ ଭାବରେ ଗ୍ରହଣ କରି ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ସରକାରୀ ଚାକିରିରୁ ଇସ୍ତଫା ଦେଲେ ଓ କଂଗ୍ରେସରେ ଯୋଗଦାନ କଲେ। ଶ୍ରୀଯୁକ୍ତ ଶଶିଭୂଷଣ ରଥଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଶଶିଭୂଷଣ ଦୟାନିଧିଙ୍କ ସାହିତ୍ୟ ପତ୍ରିକାରେ ବିମୁଗ୍ଧ ହୋଇଥିଲେ। ଗୋପୀନାଥ ନନ୍ଦ ବାମନଙ୍କ ପ୍ରବନ୍ଧ ପାଠ କରି ତାଙ୍କ ପ୍ରତି ଦୟାନିଧି ଆକୃଷ୍ଟ ହୋଇଥିଲେ। ଦୟାନିଧି ଇଂରେଜ ବସ୍ତୁ ବର୍ଜନ କରି ତା ଦେହରେ ଅଗ୍ନି ସଂଯୋଗ କରିଥିଲେ। ମୁକୁର ସାହିତ୍ୟ ପତ୍ରିକାରେ ଦୟାନିଧିଙ୍କର ଲେଖାଗୁଡ଼ିକ ନିୟମିତ ଭାବରେ ବାହାରୁଥିଲା। ଚାକିରି ଛାଡ଼ି ଦୟାନିଧି ଯାଯାବର ଜୀବନଯାପନ କରିଥିଲେ। ବ୍ରଜସୁନ୍ଦର ଓ ଦୟାନିଧିଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା। ବ୍ରଜସୁନ୍ଦର ବାବୁ ଦୟାନିଧିଙ୍କୁ ପୁଅ ଭଳି ସ୍ନେହ କରିଥିଲେ। ଦୟାନିଧି ତିନିଗୋଟି ଗଳ୍ପ ରଚନା କରିଥିଲେ। ଶାନ୍ତି, ଅରୁଣା, ରୂପର ମୂଲ୍ୟ 1914 ମସିହାରେ ପ୍ରକାଶିତ ହୋଇଥିଲା। ଅତି ଛୋଟବେଳରୁ ଦୟାନିଧି ଗୋପବନ୍ଧୁଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। 1928ରେ ଗୋପବନ୍ଧୁଙ୍କ ମହାପ୍ରୟାଣ ଖବର ପାଇ ଦୟାନିଧି କାନ୍ଦିବାକୁ ଲାଗିଲେ। ରାମପ୍ରସାଦ ସିଂହ, ଡକ୍ଟର କୁନ୍ତଳା କୁମାରୀ ସାବନ୍ତଙ୍କ ସହିତ ଦୟାନିଧିଙ୍କର ପରିଚୟ ହୁଏ। ଚିନ୍ତାମଣି ମହାନ୍ତିଙ୍କ ମହେନ୍ଦ୍ର, ବିକ୍ରମାଦିତ୍ୟ ପ୍ରଭୃତି କାବ୍ୟ ଦେଶପ୍ରେମରେ ଉଦ୍ବୁଦ୍ଧ କରିଥିଲା ତରୁଣ ଦୟାନିଧିଙ୍କୁ। ଦୟାନିଧିଙ୍କ ବଳିଷ୍ଠ ଗଳ୍ପ ପ୍ରଦୀପ ନିର୍ବାଣ 1920ରେ ପ୍ରକାଶିତ ହୁଏ। 1920-21ରେ ମୁକୁନ୍ଦ ଦେବଙ୍କ ଇତିହାସ ସମ୍ପର୍କରେ ଶ୍ରୀ ମୁକୁନ୍ଦ ଦେବଙ୍କ କାବ୍ୟ ରଚନା କରିଥିଲେ। ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରିଥିବାରୁ ଦୟାନିଧିଙ୍କର ଅନେକ ଅସହଯୋଗ ଆନ୍ଦୋଳନକାରୀଙ୍କ ସାହିତ୍ୟ ପରିଚୟ ହୋଇଥିଲା। ସେମାନଙ୍କ ମଧ୍ୟରୁ ଶ୍ରୀ ଭାଗୀରଥି ମହାପାତ୍ର ଓ ପତ୍ନୀ ଶ୍ରୀମତୀ ସାରଳା ଦେବୀ ଅନ୍ୟତମ। ଶ୍ରୀମତୀ ସରଳା ଦେବୀ ଏକ ପତ୍ରିକା କବିତା ବାହାର କରିଥିଲେ। ଏହି ପତ୍ରିକାଟି ସଂଯୋଜନାରେ ସରଳା ଦେବୀଙ୍କୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରିଥିଲେ ଦୟାନିଧି ବାବୁ। ଦୟାନିଧି ପ୍ରଥମେ ପାର୍ବତୀ ଦେବୀଙ୍କୁ ବିବାହ କରିଥିଲେ। 15 ବର୍ଷରୁ ଊର୍ଦ୍ଧ୍ୱକାଳ ସନ୍ତାନହୀନତା ଏବଂ ସ୍ତ୍ରୀ ପାର୍ବତୀ ଦେବୀଙ୍କ ସହିତ ମନର ଅମେଳ ସତ୍ତ୍ୱେ ଦୟାନିଧି ଦ୍ୱିତୀୟ ବିବାହ କରିବାକୁ ରାଜି ନଥିଲେ। ପାର୍ବତୀ ଦେବୀ ମୁଖ୍ୟତଃ ସମ୍ବଲପୁରରେ ସମୟ ଅତିବାହିତ କରୁଥିଲେ। ଆର୍ଥିକ ଦୁରବସ୍ଥା ଯୋଗୁଁ ଦୟାନିଧି ଗ୍ରାମରେ ଗୋଟିଏ ଦୋକାନ କରିଥିଲେ। ସେ ଦ୍ୱିତୀୟ ଥର ହରପ୍ରିୟା ଦେବୀଙ୍କୁ ବିବାହ କରିଥିଲେ। ଦୋକାନରେ ଲାଭ ହେଲା। କିଛି ଦିନ ପରେ ସେହି ଦୋକାନ ଭାଙ୍ଗି ଯାଇଥିଲା। କିଛି ଦିନ ପରେ ସେ ଲ ଅଧ୍ୟୟନ କଲେ। ରେଭେନ୍ସା କଲେଜରେ ଲ ପଢ଼ିଥିଲେ। ବ୍ରହ୍ମପୁରରେ ଥିବା ସମୟରେ ସେ ନୃସିଂହ ଠାକୁରଙ୍କ ପାଖକୁ ଯାଇ ଗୋଟିଏ ପୁତ୍ର ସନ୍ତାନ ଲାଭ କରିଥିଲେ। ପୁତ୍ରର ନାମ ନୃସିଂହ ରଖିଥିଲେ। ଲ ଅଧ୍ୟୟନ ପରେ ସେ ଓକିଲାତି କରିବା ପାଇଁ ତାଙ୍କୁ କେତେକ ବନ୍ଧୁ ଉତ୍ସାହିତ କରିଥିଲେ। ଦୟାନିଧିଙ୍କ ସ୍ତ୍ରୀ ହରପ୍ରିୟା ରବିନାରାୟଣ ବ୍ରତ କରିଥିଲେ। ଦୟାନିଧି କିଛି ବୁଝି ନଥିଲେ। ସେ ସମ୍ବଲପୁର ବୈଶାଖ ମାସରେ ଯାଇଥିଲେ। ସେହି ସମୟରେ ସ୍ତ୍ରୀ ତାଙ୍କର ଗର୍ଭବତୀ ଥିଲେ। ତାଙ୍କୁ ଅନେକ ବନ୍ଧୁ ଯିବା ପାଇଁ ମନା କଲେ ମଧ୍ୟ ସେ ଯାଇଥିଲେ।
ନବଯୁଗ ପତ୍ରିକାରୁ ସମ୍ପାଦନା କାର୍ଯ୍ୟରେ ଥିଲେ ଦୟାନିଧି। ସମ୍ବଲପୁରରେ ସଭା ସମିତିମାନ ଅନୁଷ୍ଠିତ କରାଇ ସାମାଜିକ ଏବଂ ସାଂସ୍କୃତିକ ଚେତନା ସୃଷ୍ଟି କରିବା ଏହି ସାହିତ୍ୟ ସମାଜର ମୁଖ୍ୟ ଥିଲା। 1927ରୁ 1928 ପର୍ଯ୍ୟନ୍ତ ବର୍ଷେ କାଳ ରହିଥିଲେ ସମ୍ବଲପୁରରେ। ଅଭାବ ଓ ଅସୁବିଧାରେ ଗତି କରି ମଧ୍ୟ ଦୟାନିଧି ନିଜର ସାମାଜିକ ଦାୟିତ୍ୱ ତୁଲାଇବାରେ ତ୍ରୁଟି କରିନଥିଲେ। ନବଯୁଗକୁ ଏକ ସୁନ୍ଦର ସାହିତ୍ୟ କରିବା ପାଇଁ ସେ ଉଦ୍ୟମ କରିଥିଲେ। ଗଙ୍ଗାଧରଙ୍କର ତପସ୍ୱିନୀ ଓ ପ୍ରଣୟବଲ୍ଲରୀ ପଢ଼ିବା ପାଇଁ ଦୟାନିଧି ଅତ୍ୟନ୍ତ ବ୍ୟଗ୍ର ହୋଇପଡ଼ିଥିଲେ। 1924ରେ ଗଙ୍ଗାଧରଙ୍କ ମୃତ୍ୟୁ ପରେ ଦୟାନିଧି 1928ରେ ସମ୍ବଲପୁରରେ ଗଙ୍ଗାଧର ସାହିତ୍ୟ ସମାଜ ଗଠନ କରି ଗଙ୍ଗାଧର ସାହିତ୍ୟର ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ନବଯୁଗ ପତ୍ରିକା ସମ୍ପାଦନା କରିଥିଲେ। ଡାକ୍ତର ଜନାର୍ଦ୍ଦନ ପୂଜାରୀଙ୍କ ସହିତ ଦୟାନିଧିଙ୍କର ଭଲ ସମ୍ପର୍କ ଥିଲା। ଜନାର୍ଦ୍ଦନ ପୂଜାରୀ ଡାକ୍ତରୀ ବିଦ୍ୟା ପ୍ରୟୋଗ କରିଥିଲେ। ବୋଧରାମ ବାବୁ ଦୟାନିଧିଙ୍କ ତଳ କ୍ଲାସରେ ପଢ଼ୁଥିଲେ। ଛାତ୍ରାବସ୍ଥାରେ ଉଭୟଙ୍କ ମଧ୍ୟରେ ଅତି ଘନିଷ୍ଠ ବନ୍ଧୁତା ଥିଲା। ବୋଧରାମ ବାବୁ ଜଣେ ଅସହଯୋଗ ଆନ୍ଦୋଳନକାରୀ ହୋଇଥିବାରୁ ଦୟାନିଧିଙ୍କ ସହିତ ତାଙ୍କର ଘନିଷ୍ଠତା ପର ଜୀବନରେ ବଜାୟ ରହିଥିଲା। ଦୟାନିଧି ବାବୁ ଶ୍ରଦ୍ଧାକର ସୂପକାରଙ୍କୁ ପୁତ୍ର ଭଳି ସ୍ନେହ କରୁଥିଲେ। ନିଜର ସାହିତ୍ୟକୃତି ପୁସ୍ତକ ଶ୍ରଦ୍ଧାକରଙ୍କୁ ନେଇ ତାଙ୍କ ମନରେ ସାହିତ୍ୟଭାବ ସୃଷ୍ଟି ହୋଇଥିଲା। ଅଗଷ୍ଟ 1928ରେ ଲ ପାସ୍ କରିସାରିବା ପରେ ପୂଜା ଛୁଟି ପରଠାରୁ ଓକିଲାତି ଲାଇସେନ୍ସ ପାଇଁ ଦୟାନିଧି ସମ୍ବଲପୁର କଚେରୀରେ ଓକିଲାତି ଆରମ୍ଭ କଲେ। ପ୍ରଥମେ ପୁତ୍ରଲାଭ, ଦ୍ୱିତୀୟରେ ଲ ପାସ୍ ଦୟାନିଧିଙ୍କ ମନକୁ ଉଚ୍ଚାଟ କରିଥିଲା। ନୃସିଂହ ମହାପ୍ରଭୁଙ୍କ କୃପାରୁ ଲାଭ କରିଥିବାରୁ ସେହି ପୁତ୍ରର ନାମ ନୃସିଂହ ରଖାଯାଇଥିଲା। 1928 ମସିହାରେ ନୃସିଂହର ଦେହ ଖରାପ ହୋଇଥିଲା। ଦୟାନିଧି ଏଥିରେ ଭାଙ୍ଗି ପଡ଼ିଥିଲେ। ଠାକୁରଙ୍କ ଉପରୁ ବିଶ୍ୱାସ ତୁଟାଇ ଦେଇଥିଲେ। ନୃସିଂହଙ୍କୁ ନିମୋନିଆ ଜ୍ୱର ହୋଇଥିଲା। ଶେଷରେ ନୃସିଂହ ମୃତ୍ୟୁବରଣ କଲା। ତା'ପରେ 1929 ମସିହାରେ ଆଉ ଗୋଟିଏ ପୁତ୍ର ଜନ୍ମଲାଭ କଲା। ସେ ପୁତ୍ରର ନାମ ଗୋପାଳକୃଷ୍ଣ। ତା'ର ଦେହ ମଧ୍ୟ ଭଲ ହୋଇନଥିଲା। ସେ ଛୋଟବେଳରୁ ବେମାରିଆ ଥାଆନ୍ତି। ତା'ପରେ ଦୟାନିଧିଙ୍କ ପତ୍ନୀ ଗର୍ଭବତୀ ହେଲେ। ଗର୍ଭବତୀ ହେବାର ଦେଖି ସେ ଝିଅଟିଏ ହେବାକୁ ଆଶା କରିଥିଲେ। କିନ୍ତୁ ତାଙ୍କର ଝିଅଟିଏ ହୋଇନଥିଲା, ପୁଅଟିଏ ହୋଇଥିଲା। ପୁଅଟିର ନାମ ଅମୂଲ୍ୟକୃଷ୍ଣ ରଖାଯାଇଥିଲା। 1932 ମସିହାରେ ଦୟାନିଧି ନିଛାଟିଆ ଜାଗାରେ ଘର ତୋଳିଥିଲେ। ଦୟାନିଧିଙ୍କର ପଶୁପକ୍ଷୀଙ୍କ ପ୍ରତି ଖୁବ୍ ସ୍ନେହ ଥିଲା। ସେ ଘରେ ବହୁତ ପଶୁପକ୍ଷୀଙ୍କୁ ରଖିଥିଲେ। ସେମାନଙ୍କୁ ସ୍ନେହ କରୁଥିଲେ। ସେ ଘର ଚାରିପଟେ ବଗିଚା ତିଆରି କରିଥିଲେ। ଦୟାନିଧି ତାଙ୍କ ବଗିଚାରେ ପୋଟଳ ଗଛ ଲଗାଇ ପୋଟଳ ଫଳାଇଥିଲେ। ସେ ବଗିଚାରେ ଜୁଇ, କୁନ୍ଦ, ସେବତୀ, ମାଧବୀ, ମାଳତୀ, ମଲ୍ଲୀ, ମନ୍ଦାର ଇତ୍ୟାଦି ଲଗାଇଥିଲେ। ନଡ଼ିଆ ଓ ଗୁଆ ଗଛ ଲଗାଇଥିଲେ। ବରଗଡ଼ରେ ମଧ୍ୟ ଗୋଟିଏ ଜାଗା କିଣି ସେଠାରେ ଘର ତିଆରି କରିଥିଲେ। ବରଗଡ଼କୁ ଆସିବା ସଙ୍ଗେ ସଙ୍ଗେ ବରଗଡ଼ସ୍ଥିତ ଜର୍ଜ ସୁର ଚାଲିବା ସ୍କୁଲର ପରିଚାଳନା ଦିଗରେ ଦୟାନିଧି ମନ ବଳାଇଥିଲେ ଏବଂ ପରିଚାଳନା କମିଟିର ସଦସ୍ୟ ଭାବରେ ମନୋନୀତ ହୋଇଥିଲେ। ନିଜ ରୋଭର ସାଇକେଲରେ ଦୟାନିଧି ବଗିଚାକୁ ଯା'ଆସ କରିଥିଲେ। ସେ କଚେରୀରୁ ସିଧା ବଗିଚାକୁ ଚାଲି ଆସୁଥିଲେ। ବଗିଚା କାମ ତଦାରଖ କରି ଘରକୁ ଫେରୁଥିଲେ। ଦୟାନିଧି ସବୁଦିନ ମର୍ଣ୍ଣିଂ ୱାର୍କରେ ଯାଉଥିଲେ। ଦୟାନିଧିଙ୍କ ରୋଜଗାର ଦିନକୁ ଦିନ ବଢ଼ି ଚାଲିଲା। ଦୟାନିଧିଙ୍କ ସୂକ୍ଷ୍ମ ବୁଦ୍ଧିର ଅନେକ ମୁନସଫ ଓ ମେଜିଷ୍ଟ୍ରେଟ ତାରିଫ କରୁଥିଲେ। ଦୟାନିଧି ବାବୁ ବରଗଡ଼ ନିର୍ବାଚନ ମଣ୍ଡଳୀରୁ ନ୍ୟାସନାଲ ପାର୍ଟି ତରଫରୁ ନିର୍ବାଚନରେ ଲଢ଼ିବା ପାଇଁ ଅନୁରୋଧ କଲେ। ଦୟାନିଧି ସେହି ପ୍ରସ୍ତାବରେ ହଁ ଭରିଲେ। ଭୋଟ ଲଢ଼େଇରେ ଅବତୀର୍ଣ୍ଣ ହେବା ପରଠାରୁ ଦୟାନିଧିଙ୍କର ଖର୍ଚ୍ଚର ସୀମା ରହିଲା ନାହିଁ। ଶେଷରେ ସ୍ତ୍ରୀ ଗହଣା ସବୁ ବିକ୍ରି କରି ନିର୍ବାଚନରେ ଲଢ଼ିଥିଲେ। ଶେଷରେ ସେ ହାରିଯାଇଥିଲେ।
1936 ମସିହାରେ ଦୟାନିଧି ଦୁଇଟି କନ୍ୟା ସନ୍ତାନ ଲାଭ କରିଥିଲେ। 1936 ମସିହାରେ ଜ୍ୟୋତ୍ସ୍ନାମୟୀ ଏବଂ 1938 ମାର୍ଚ୍ଚରେ ନାରାୟଣୀ। 1941 ମସିହାରେ ଗୋପାଳକୃଷ୍ଣ ଓ ଅମୂଲ୍ୟକୃଷ୍ଣଙ୍କ ବ୍ରତଘର ଦୟାନିଧି କରିଥିଲେ। ଦୟାନିଧିଙ୍କର ପାରିବାରିକ ଅଶାନ୍ତି ସହିତ ରାଜନୈତିକ ବିପର୍ଯ୍ୟୟ ଘଟି ତାଙ୍କ ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗିଦେଲା। ଦୟାନିଧିଙ୍କ ଉଦର ଯନ୍ତ୍ରଣା ବଢ଼ିଗଲା। ପ୍ରଥମେ କିଛିଦିନ ଗୋତର ଘା ପାଇଁ ମାସାଧିକ କାଳ ତାଙ୍କୁ ଯନ୍ତ୍ରଣା ଭୋଗିବାକୁ ପଡ଼ିଲା। ନିୟମିତ କବିରାଜ ପ୍ରଲେପ ଲଗାଇ ସେହି ଘା'ର ବେଦନା ଉପଶମ କରାଇଲେ। ତାଙ୍କର ଉଦର ଯନ୍ତ୍ରଣା ହେବାରୁ ସେ ସ୍ତ୍ରୀଙ୍କ ଗହଣା ବନ୍ଧା ଦେଇ ହାତ ଉଧାରି ଆଣି 1000 ଟଙ୍କା ସଂଗ୍ରହ କଲେ ଏବଂ ସାଇଭାଇ ବଂଶୀଧରଙ୍କୁ ଧରି କଲିକତା ଅଭିମୁଖରେ ଯାତ୍ରା କଲେ। ସେଠାରେ ପେଟର ଏକ୍ସରେ କରାଗଲା। ଡାକ୍ତର ତ୍ରିଫଳା ପାଣି ପିଇବାକୁ କହିଲେ। ଏହାଦ୍ୱାରା ଦୟାନିଧିଙ୍କର କୋଷ୍ଠକାଠିନ୍ୟ ଭଲ ହୋଇଥିଲା। ଶେଷରେ କଲିକତାରୁ ପିଲାମାନଙ୍କ ପାଇଁ କିଛି ନ ଆଣିଥିବାରୁ ତାଙ୍କ ମନ ବହୁତ ଦୁଃଖ ହେଲା। ଦୟାନିଧିଙ୍କ ଶାଶୁ ବୈଦେହୀ ଦେବୀଙ୍କର ମୃତ୍ୟୁ ହେଲା। ଦୟାନିଧିଙ୍କ ପ୍ରଥମ ପତ୍ନୀ ପାର୍ବତୀଙ୍କର ମଧ୍ୟ ମୃତ୍ୟୁ ହେଲା। କିଛିଦିନ ପରେ ବରଗଡ଼ର ପୌରସଭାରେ ସେ ପ୍ରଥମେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଚେୟାରମ୍ୟାନ ପଦରେ ଅଧିଷ୍ଠିତ ହୋଇଥିଲେ। ଏସେମ୍ବଲି ନିର୍ବାଚନରେ ଦୟାନିଧି ଛିଡ଼ା ହୋଇ ହାରି ଯାଇଥିଲେ। ୱାର୍ଡ ମେମ୍ବର ନିର୍ବାଚନରେ ଦୟାନିଧି ଜିତାପଟ ମାରିଥିଲେ। ବ୍ୟକ୍ତିଗତ ଜୀବନରେ ଦୟାନିଧି ଯେତିକି ଯଶ ପାଇଥିଲେ, ସେଇଠୁ ଢେର ବେଶି ଦୁଃଖ ଓ ଅପଯଶ ପାଇଥିଲେ। ସେ ସତ୍ୟବାଦୀ ଓ ସ୍ପଷ୍ଟବାଦୀ ହୋଇ ବେଳେବେଳେ ବନ୍ଧୁମାନଙ୍କ ଦୋଷତ୍ରୁଟିକୁ ମଧ୍ୟ ବିନା ଦ୍ୱିଧାରେ ପ୍ରକାଶ କରୁଥିଲେ ଏବଂ ଅନେକ ସମୟରେ ସେହି ବନ୍ଧୁମାନେ ବିମୁଖ ହୋଇ ପରବର୍ତ୍ତୀ ଜୀବନରେ ତାଙ୍କର ବିରୋଧ ମଧ୍ୟ କରୁଥିଲେ। 1936 ମସିହା ଆସେମ୍ବଲି ନିର୍ବାଚନରେ ସେ ନିଜର ସବୁ ଅର୍ଥ ଓ ଶକ୍ତି ଖଟାଇ ପରାସ୍ତ ହେବା ପରେ ଅର୍ଥନୈତିକ ସଙ୍କଟର ଆରମ୍ଭ ହୋଇଥିଲା। ଟଙ୍କାର ଅଭାବ ହେତୁ ଦୟାନିଧି ସେହି ବଗିଚାକୁ ବିକ୍ରି କରିଥିଲେ। ଅନେକ ଦିନ ଗାଁରେ ରହିବା ଦ୍ୱାରା ତାଙ୍କର ଓକିଲାତି ବାଧାପ୍ରାପ୍ତ ହେଲା। ଅନେକ ବର୍ଷ ଧରି ଦୟାନିଧି ବରଗଡ଼ ବାର୍ ଆସୋସିଏସନର ସେକ୍ରେଟାରୀ ଥିଲେ। ପାରିବାରିକ ଜୀବନରେ ଅନେକ ସଫଳତା ଲାଭ କରିଥିଲେ ମଧ୍ୟ ବିଫଳତା ହେଉଥିଲେ। ଦୟାନିଧିଙ୍କ ଅବହେଳା ସତ୍ତ୍ୱେ ବଡ଼ ପୁଅ ସବୁବେଳେ କ୍ଲାସରେ ଫାଷ୍ଟ ହେଉଥିଲେ। ସାନ ପୁଅ ଯଥେଷ୍ଟ ବୁଦ୍ଧିମାନ ଥିଲେ। ସେ ଭଲ ପଢ଼ୁ ନଥିଲେ। ନବମ ଶ୍ରେଣୀ ପର୍ଯ୍ୟନ୍ତ ବଡ଼ ପୁଅ କ୍ଲାସରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଦୁଇ ପୁଅଙ୍କୁ ପଢ଼ାଇବା ପାଇଁ ଦୟାନିଧିଙ୍କ ପାଇଁ କାଠିକର ପାଠ ହୋଇପଡ଼ିଲା। ମାସରେ ପହିଲା ଆସିଲା ବେଳକୁ ଚିନ୍ତା ମାଡ଼ିଆସେ। 1951 ମସିହାରେ ବଡ଼ ଝିଅର ବିବାହ କରିଥିଲେ। ଦିନକୁ ଦିନ ରକ୍ତଚାପ ବଢ଼ିଗଲା। ଭୀଷଣ ଝାଡ଼ା ରୋଗ ଓ ଉଦର କଷ୍ଟ ଭୋଗିଥିଲେ। ରକ୍ତଚାପ ଚିକିତ୍ସା ଆରମ୍ଭ ହେଲା। କିଛି ଦିନ ପରେ ଦୟାନିଧିଙ୍କ ସାଧାରଣ ସ୍ୱାସ୍ଥ୍ୟ ଫେରିଆସିଲା। କହିଲେ ଚଳେ। ଦୟାନିଧି କିଛିଦିନ ହସ୍ପିଟାଲରେ ପଡ଼ିଲେ। ତାଙ୍କର ବନ୍ଧୁ ସାମୁଏଲ ଦାସଙ୍କ ସହିତ ପୁନଶ୍ଚ ଦେଖା ହୋଇଥିଲା। ଦୟାନିଧି ଭାଗ୍ୟ ଉପରେ ବିଶ୍ୱାସ କରିଥିଲେ। ଦୟାନିଧିଙ୍କ ଦେହ ଖରାପ ହେବାରୁ ଡାକ୍ତରମାନେ ତାଙ୍କୁ ଘରକୁ ନେଇଯିବାକୁ ପୁତ୍ରମାନଙ୍କୁ କହିଥିଲେ। ଦୟାନିଧି ରୋଗଶଯ୍ୟାରେ ପଡ଼ି ଅତୀତ କଥା ଭାବି ଚାଲିଥାନ୍ତି। 1955 ମସିହା ଜୁଲାଇ 28 ଶ୍ରାବଣ ଶୁକ୍ଳପକ୍ଷ ନବମୀ ଦିନ ଦୟାନିଧି ମୃତ୍ୟୁବରଣ କରିଥିଲେ। ରାମନାମ ସତ୍ୟ ହେ, ହରିନାମ ସତ୍ୟ ହେ ଧ୍ୱନିରେ ତାଙ୍କ ମରଦେହକୁ ନିଆଗଲା ଜିରା ନଦୀ କୂଳକୁ। କୋକେଇ ଗୋଟିଏ ପଟରେ କାନ୍ଧରେ ଧରି ମୂଳରୁ ଶେଷ ପର୍ଯ୍ୟନ୍ତ ଅମୂଲ୍ୟକୃଷ୍ଣ ଚାଲିଥିଲେ। ତାଙ୍କ ଚାରିପଟରେ ପୁତୁରା, ଭଣଜା, ଜ୍ଞାତିକୁଟୁମ୍ବମାନେ ଘେରି ରହିଥିଲେ। ଅଗ୍ନି ସଂଯୋଗ ପରେ ହୁ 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 ହୋଇ ଜଳିଉଠିଲା ତାଙ୍କ ମରଶରୀର। ସମସ୍ତ ମାନ ଅଭିମାନ, ଜୟ ପରାଜୟ, ଆଶା ଆକାଂକ୍ଷା ମିଳେଇଗଲା ସେହି ଅଗ୍ନିର ଲେଲିହାନ ଶିଖାରେ। ତାଙ୍କ ସୁକୃତି, ତାଙ୍କର ଲେଖନୀ ନିଃସୃତ ଅମୃତାୟନ ସାହିତ୍ୟ, ତାଙ୍କର ସ୍ୱାର୍ଥତ୍ୟାଗ ଜନିତ ସଂଗ୍ରାମ ତାଙ୍କୁ ଅମର ରଖିଥିଲା।